ବୋଲ୍ଟ ନା ନଟ୍ ବୋଲ୍ଟ? ଏମ୍ପି ହେଲେ, ଦିଲ୍ଲୀ ବୁଲିଲେ, ଚେଲା ଚାମୁଣ୍ଡାଙ୍କ ସହ ମସ୍ତି କଲେ, ବଦଳିଗଲା ପରିଧାନ ପରିପାଟି। ରାଜ୍ୟସଭାରେ ଖୋଲିବ ତ ପାଟି? ରାଜ୍ୟସଭାରେ ନୂଆ କରି ସୁଲତା ଦେଓ ଏବଂ ମାନସ ମଙ୍ଗରାଜ ଶପଥ ନେଇଛନ୍ତି। ଦିଲ୍ଲୀ ଯିବା ପରେ ଏମାନଙ୍କ ପରିଧାନ ପରିପାଟି ବଦଳି ଯାଇଛି। ଟ୍ରାଉଜର ଓ ହାଫ୍ ସାର୍ଟ ପିନ୍ଧୁଥିବା ମାନସ କୁର୍ତ୍ତା ପାଇଜାମା ସହ ନେହେରୁ ଜ୍ୟାକେଟ ପିନ୍ଧି ଶପଥ ନେଇଛନ୍ତି। ଆଉ ସୁଲତା ଦେଓ ଓଡ଼ିଶାରେ ପ୍ରାୟତଃ ଶାଢୀ ପିନ୍ଧି ବୁଲାବୁଲି କରୁଥିବା ବେଳେ ସଂସଦ ଭବନ ପରିସରରେ ଚୂଡିଦାର ପିନ୍ଧି ଫଟୋ ଉଠାଇଛନ୍ତି। ନିଜ ପରିବାର ଲୋକଙ୍କୁ ନେଇ ଏହି ଦୁଇ ସାଂସଦ ଦିଲ୍ଲୀ ଯାଇଛନ୍ତି। କେବଳ ପରିବାର ନୁହେଁ, ନିଜ ଚେଲା ଚପାଟି ସହ ହୋଟେଲରେ ମସ୍ତି ମଧ୍ୟ କରିଛନ୍ତି। ନୂଆ ସାଂସଦ ନୂଆ ମନରେ ବେଶ ହସଖୁସିରେ ଫଟୋ ଉଠାଇଛନ୍ତି। ସୁଲତା ସରପଞ୍ଚରୁ ସାଂସଦ ବନିଛନ୍ତି, ମାନସ ସାମ୍ବାଦିକତାରୁ ରାଜ୍ୟସଭା ଯାଇଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ସମାନତା ହେଲା ଉଭୟ ବିଜେଡି ମୁଖପାତ୍ର ଭାବେ କାର୍ଯ୍ୟ କରିଛନ୍ତି। ମାନସ ପରେ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ହୋଇଛନ୍ତି। ସୁଲତା କୁହନ୍ତି, ମାତ୍ର ମାନସ ପ୍ରାୟତଃ ଚୁପ୍ ରହିବାକୁ ପସନ୍ଦ କରନ୍ତି। ଏବେ ବରିଷ୍ଠଙ୍କ ସଦନରେ ଏହି ଦୁଇ କନିଷ୍ଠ ନେତାଙ୍କୁ ଆସନ ମିଳିବ। ରାଜ୍ୟସଭାକୁ ଯିଏ ବି ଯାଆନ୍ତି, ସିଏ ରାଜ୍ୟର ସ୍ୱାର୍ଥକୁ ଜଗନ୍ତି। ଏହି ଦୁଇ ଜଣ କ'ଣ କରିବେ, ସେମାନଙ୍କ ଉପରେ ସମସ୍ତେ ନଜର ରଖିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଯାହାକୁ ପାଇଲା ତାକୁ ରାଜ୍ୟସଭା ପଠାଇଦେଲା। ଏଥର ମାନସ ଏବଂ ସୁଲତାଙ୍କ ଉପରେ ଦଳ ମେହେରବାନ ହେଲା। ସୁନ୍ଦର ଚେହେରା ସାଙ୍ଗକୁ ନୂଆ ପରିପାଟି ନେଇ କେହି କିଛି କହୁନାହାନ୍ତି। ମାତ୍ର ଏହି ଦୁଇ ସାଂସଦ ଚଇନି ଚିକଣ ହୋଇ ଦିଲ୍ଲୀ ବୁଲିବେ ନା ଲୋକଙ୍କ ପାଇଁ କିଛି କରିବେ, ସେ ନେଇ ଲୋକେ ଅନେଇ ବସିଛନ୍ତି। ହଟ୍ ବୋଲ୍ଟ ହେବା ଉତ୍ତମ କଥା, ମାତ୍ର ନଟ୍ ବୋଲ୍ଟ ଭଳି ରାଜ୍ୟର ସ୍ୱାର୍ଥ ମଧ୍ୟ ଜଗିବା କଥା। ଦେଖାଯାଉ ଏ ଦି ଜଣ କ'ଣ କରିବେ ନା ପିକନିକ୍ କରି ଓଡ଼ିଶା ଫେରିବେ। Bureau report, Odisha Reporter.